ଯିଏ ସିଗାରେଟ୍ ସ୍ମୋକ୍ କରୁଛି, ତା ସହିତ ଜଣେ ଯଦି ପ୍ରତିଦିନ ରହୁଛି, ଆରାଉଣ୍ଡ 20 ଟୁ 30% ତାଙ୍କୁ ମଧ୍ୟ କ୍ୟାନ୍ସର ହେଇପାରିବ। ତ ସେଥିପାଇଁ not that କି ଯେ ଲୋକ ଯିଏ ସିଗାରେଟ୍ ସ୍ମୋକ୍ କରୁଛି ତାକୁ ହିଁ କ୍ୟାନ୍ସର ହେବ, ତ ତା ପାଖରେ ଲୋକଙ୍କୁ ମଧ୍ୟ କ୍ୟାନ୍ସର ହେବ। ସେଥିପାଇଁ କୌଣସି ଆପଣ ପାନ ଦୋକାନ ହଉ କି ଯେଉଁ ଦୋକାନରେ ଯେଉଁ ସିଗାରେଟ୍ ସ୍ମୋକ୍ କରୁଛନ୍ତି, ସେଇ ସମୟରେ ଲୋକ ତା ପାଖରେ ରହିବା କଥା ନୁହଁ। ପବ୍ଲିକ୍ ଜାଗାରେ ସିଗାରେଟ୍ ସ୍ମୋକ୍ କରିବା କଥା ନୁହଁ। ଆଣ୍ଡ ନର୍ମାଲ ଲୋକ ଯେଉଁମାନେ ପାଖରେ ଯଦି ଅଲଗା ଲୋକ କି ସିଗାରେଟ୍ ସ୍ମୋକ୍ କରନ୍ତି, ତାଙ୍କୁ ମନା କରିବା କଥା। ବହୁତ ଜାଗାରେ ଫାଇନ୍ ଅଛି, ବଟ୍ ଆମେ ନିଜେ ସଚେତନ ହେବା ଦରକାର କି ଯେ ଆମେ ସ୍ମୋକିଂ ଦ୍ୱାରା ଆମକୁ ଆଫେକ୍ଟ କରୁଛେ। ଲଙ୍ଗ କ୍ୟାନ୍ସର ହେଇପାରେ କିମ୍ବା ବହୁତ ଗୁଡ଼ାଏ, ମାନେ ଟୋବାକୋ ରିଲେଟେଡ଼ 12ଟାରୁ 17ଟା ଟାଇପ୍ର କ୍ୟାନ୍ସର ହେଇପାରେ। ତ ଆମେ ଆମକୁ ହଇରାଣ କରିବା, ସେକେଣ୍ଡ ହେଉଛି ପାଖ ଲୋକଙ୍କୁ ବି ହଇରାଣ କରିବା। ତ ଆମେ ନିଜେ କେମିତି ଏକ ତ ସିଗାରେଟ୍ ସ୍ମୋକିଂ ଏଇଠୁ ଛାଡ଼ିବା ଦରକାର, ସେ ଭିତରେ ଆମେ ଡିସ୍କସନ୍ କରିବା କେମିତି କ'ଣ ଛାଡ଼ିପାରିବା ନେକ୍ସଟରେ।